ସରକାରଙ୍କୁ, ନବୀନ ପଟ୍ଟନାୟକ ମୁଁ ହାତ ଯୋଡ଼ିଛି, ଅନୁରୋଧ କରୁଛି, ମୋତେ କିଛି ଟିକେ ସାହାଯ୍ୟ କରନ୍ତୁ। ମୋ ପିଲା ଛୁଆ ସଂସାର ସବୁ ଭାସିଗଲା।
ମୁଁ ପଞ୍ଚୁ ବେହେରା, ମୋ ଘର ଚନ୍ଦ୍ରମଣି ପାଟଣା। ପରିବାର କହିଲେ ମୋର ଦୁଇଟି ଛୋଟ ଛୋଟ ପୁଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଇ ଚାରିଜଣକୁ ନେଇ ମୋର ଛୋଟିଆ ସଂସାର। ଯାଇତାଇ ବାହାରେ କାମ କରି ସୁଖେ ଦୁଃଖେ ଅଭାବ ଅନାଟନରେ ଚଳି ଆସୁଥିଲା ମୋ ପରିବାର। ମୁଁ ଏବେ କର୍କଟ ରୋଗରେ ପୀଡ଼ିତ। କି ଦୋଷ କରିଥିଲି ଭଗବାନ ତୁମର, କାହିଁକି ମୋତେ ଏତେ କଷ୍ଟ ଦେଲ? କେମିତି ମୋ ସ୍ତ୍ରୀ ପିଲା ଛୁଆ ଦୁଇ ଓଳି ଦୁଇ ମୁଠା ଖାଇବେ? ଏବେ ମୋ ପାଖରେ ଖାଇବାକୁ ନା ଅଛି ଖଣ୍ଡେ ଦାନା, ନା ପିନ୍ଧିବାକୁ ଅଛି ଖଣ୍ଡେ କନା। କେମିତି ମୋ ସଂସାର ଚଳିବ? ମୋ ସଂସାର ଭାସିଗଲା। ଏମିତି କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି କର୍କଟ ରୋଗରେ ଆକ୍ରାନ୍ତ ପଞ୍ଚୁ ବେହେରା। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅଧୀନରେ ଥିବା ଆଳିପିଙ୍ଗଳ ପଞ୍ଚାୟତର ଚନ୍ଦ୍ରମଣି ପାଟଣା ଗାଁରେ ବାସ କରୁଥିବା ପଞ୍ଚୁ ବେହେରା, ଯିଏକି ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ସେ ଗତ ବର୍ଷ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡ଼ିକାଲ ନ୍ୟୁରୋଲୋଜି ବିଭାଗରେ ଦେଖାଇବା ପରେ ସେଠାରୁ ପରାମର୍ଶ ପାଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଅପରେସନ୍ ହୋଇଥିଲେ। ଅପରେସନ୍ ପରେ ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଘର ଚଳାଇବା ପଞ୍ଚୁଙ୍କ ପକ୍ଷେ କଷ୍ଟକର ହେବାରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଖରେ କିଛି ସାହାଯ୍ୟ ପାଇଁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ସାହି ପଡ଼ିଶାରୁ ଆସୁଥିବା ଖାଦ୍ୟରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଏଣୁ ପଞ୍ଚୁ ବେହେରା ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହୋଇ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ତାଙ୍କ ପରିବାର କିଛି ଦିନ ଅଭାବ ଅନାଟନରୁ ରକ୍ଷା ପାଇବ। ଆହୁରି ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ତାଙ୍କ ପାଇଁ କିଛି ଥଇଥାନର ବ୍ୟବସ୍ଥା କଲେ ତାଙ୍କର ଦୁଃଖ ଟିକେ ଦୂରେଇବ। ଏଣୁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଞ୍ଚୁଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।
ମୋ ନାଁ ପଞ୍ଚୁ ବେହେରା, ଜିଲ୍ଲା ଜଗତସିଂହପୁର, ଆଳିପିଙ୍ଗଳ ଘର, ଚନ୍ଦ୍ରମଣିପାଟଣା। ମୁଁ କ୍ୟାନ୍ସର ରୋଗରେ ବର୍ଷେ ହେଲାଣି ପୀଡ଼ିତ ହୋଇ ଘରେ ପଡ଼ିଛି। 2 କିଲୋ 700 ଟ୍ୟୁମର୍ ମୋର କ୍ୟାନ୍ସର 1କୁ 2କି ଗତି କରୁଥିଲା। ବାକି ମୋର ଜମି ବାଡ଼ି ସବୁ ଯାକ ବିକି ଯାହା ଜମି ବିକିଲି 4,25,000, ଲୋନ୍ଟେ କରିଥିଲି 51,000, ଏମିତି ଯାଇକି ପାଞ୍ଚ କଂସା ବାସନ ସବୁ ଯାକ ବିକି ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲ ସବୁ ଯାକ ହରେଇ ଦେଇଛି। ମୋର ଆଉ କିଛି ନାହିଁ, ସମ୍ବଳତା ନାହିଁ ଚଳିବା ପାଇଁ। ମୋ କତିରେ ଟଙ୍କାଟେ ବି ନାହିଁ। ଛୁଆମାନେ ବି ମୋର ପଢ଼ିବା ପାଇଁ ତାଙ୍କର ଇଚ୍ଛା ଅଛି, ପଢ଼ୁନାହାନ୍ତି। ଟ୍ୟୁସନ୍ କରି ବି କରିପାରୁନି। ଆଉ ଜମିବାଡ଼ି ସବୁ ବିକିକି ମୁଁ ଆଉ ସର୍ବସ୍ୱ ହରେଇ ଦେଇଛି। ମୋ ସ୍ତ୍ରୀ ବି ଯାଉଥିଲା, ପିଲା ଛୁଆ ପଛରେ ରହିଲେ କାମକୁ, ତାକୁ ଗୋଟେ କ୍ଷୀର ଗାଡ଼ି ବାଡ଼େଇ ଦେଲା। ତାଙ୍କ ଗଭୀର ତାଙ୍କ ଅଥାନ ଜାଗା ପରିସ୍ରା ଦ୍ରାମରେ ଫାଟିଗଲା। ସେ ବି ମେଡ଼ିକାଲରେ ଚିକିତ୍ସା ଉପରେ ଅଛନ୍ତି। ମୁଁ ଚିକିତ୍ସାରେ ପଇସା ବି କିଛି ମୋ କତିରେ ବି ନାହିଁ। ଲୋକଙ୍କ ପବ୍ଲିକ ଲୋକ ଆସିକି ଯିଏ ଯାହା ମାଗି ଯାଚି ଦେଉଛନ୍ତି, ମୁଁ ଚଳୁଛି ସେଥିରେ।
ଆପଣ ପ୍ରଶାସନ ସାହାଯ୍ୟ କିଛି ମିଳିନି?
ପ୍ରଶାସନ ସାହାଯ୍ୟ କିଛି ମିଳିନି। କଲେକ୍ଟର କତିକି ଆସିଥିଲି, କଲେକ୍ଟର ଦରଖାସ୍ତ ଦେଇଥିଲି। କଲେକ୍ଟର କହିଲେ ହଉ ବୁଝାଯିବ ତମ କଥା।
ଆଉ ଗାଁ?
ସୁମିତ୍ରା ବେହେରା। ଜିଲ୍ଲା ଜଗତସିଂହପୁର।
ଆପଣ କ'ଣ ମାନେ
ଘର ଆଳିପିଙ୍ଗଳ।
ମାନେ ସ୍ୱାମୀଙ୍କର କ'ଣ ଅସୁବିଧା?
କ୍ୟାନ୍ସର ରୋଗ। ଆଉ ଦୁନିଆ ମୁଁ ଜମି ବାଡ଼ି ଝିଅ ସବୁ ଯାହା ଯେମିତି କଂସା ବାସନ ସବୁ ବିକିକିରି ଆଉ କିଛି ନାହିଁ। ଆଉ ମୁଁ ଯାଉଥିଲି କାମକୁ, ଛୁଆ ଖାଇବାକୁ ପାଇଲେନି ବୋଲି ଉପାସ ରହିଲେ। କିଏ ସାହି ପଡ଼ିଶା କେତେ କିଏ ଦେବ? ମୁଁ ସେଥିପାଇଁ ଗଲି କାମକୁ। କାମକୁ ଯିବା ଭିତରେ କ୍ଷୀର ଗାଡ଼ିକି ଆସନ୍ତି, ବାଡ଼େଇ ଦେଲା। ମୁଁ ଯାଇ ମେଡ଼ିକାଲରେ ପଡ଼ିଲି। ଅପରେସନ୍ ଥିଲା, ମେଡ଼ିକାଲରୁ ଆସିକିରି ମୁଁ ଘରେ କିଛିଟା ଚିକିତ୍ସା ହେଉଛି। ଚିକିତ୍ସା ହେବା ଭିତରେ ଏଇକା ଛୁଆ ଭାରି ଅବସ୍ଥା ଭୋଗୁଛି, ଖାଇବାକୁ ପାଉନାହାନ୍ତି। ଆଉ ଯିଏ ଯେମିତି ପ୍ରଶାସନ ଆସିକି ଯାହା ଯେମିତି ଦେଉଛନ୍ତି ଖାଇବା ପାଇଁ।
ଆପଣ ପରିଚୟଟା ଦେଲେ।
ମୋ ନାଁ ସରସ୍ୱତୀ ବେହେରା।
ଆପଣଙ୍କ ଗାଁ?
ଆମ ଗାଁ ନାଁ ହେଉଛି ଚନ୍ଦନପାଟଣା।
ଆପଣଙ୍କ ଘର ପାଖରେ ଯେଉଁ ଏମିତିଆ ଇଏ ଯେଉଁ ରୋଗୀ ଅଛନ୍ତି, ସେ ତାଙ୍କର ମାନେ ଏମିତି ଅସୁବିଧା ହେଇଛି?
ଆମେ ତାଙ୍କ ପଡ଼ିଶା ଘର। ତାଙ୍କର ଅସୁବିଧା ନାହିଁ। ସେ ଯେତେବେଳେ ମେଡ଼ିକାଲରେ ରହିଲେ, ଆମେ ତାଙ୍କ ଛୁଆଙ୍କୁ ରଖିଥିଲୁ।
ଖାଇବା ପିଇବାକୁ ତାଙ୍କୁ ଦିଉ। ତାପରେ ମେଡ଼ିକାଲରେ ରହିଲେ। ତାଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ସେ ବହୁତ ଦିନ ମେଡ଼ିକାଲରେ ରହିଲେ। ସେ ଅପରେସନ୍ ପରେ ଘରକୁ ଆସିଲେ। ତାପରେ ତାଙ୍କ ଖାଇବାକୁ ନ ପାଇ ଆମେ ପଡ଼ିଶା ଘର କେତେ ଦିନ ଏବେ ଦେବୁ? ତେଣୁକରି ତାଙ୍କ ସ୍ତ୍ରୀ କାମକୁ ଯାଉଥିଲେ। କାମକୁ ଯିବା ଭିତରେ କ୍ଷୀର ଗାଡ଼ି ତାଙ୍କ ଅସୁବିଧା ଜାଗାରେ ଆକ୍ସିଡେଣ୍ଟ ହେଲା। ସେ ବି ବହୁତ ଦିନ ରହିଲେ, ଚିକିତ୍ସା ହେଲେ ମେଡ଼ିକାଲରେ, ଆମ ଜଗତସିଂହପୁର ମେଡ଼ିକାଲ। ତେଣୁକରି ସେ ଏବେ ଆସି ଘରେ ଚିକିତ୍ସା ହେଉଛନ୍ତି। ସେ ଏବେ ବି ଔଷଧ ଖାଉଛନ୍ତି। କେତେ ଦିନ ଏମିତି ଆମେ କ'ଣ ପଡ଼ିଶା ଘର ଭାବରେ ଯେତିକି ଦିନ ସାହାଯ୍ୟ କଲୁ, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଅବଶ୍ୟ ଭଲରେ ଦିଗୁଣ୍ଡା ଖାଇପାରିବେ। ତାଙ୍କ ଛୁଆ ବି ଖାଇବା ବିନା ସ୍କୁଲକୁ ବି ଯାଇପାରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକୁ, ସେ ଜନ୍ମରୁ ମୃତ୍ୟୁ ଯାଏ ଖାଇବା ପାଇଁ ଦେଉଛନ୍ତି। ଏଇ ରୋଗୀକି କିଛି ପଞ୍ଚୁ ବେହେରାକୁ ସାହାଯ୍ୟ ମିଳୁ, ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଅବଶ୍ୟ ଟିକେ ପେଟକୁ ଦିଗୁଣ୍ଡା ଖାଇକିରି ଛୁଆଙ୍କୁ ଟିକେ ସ୍କୁଲ ପଠାଇ ପାରିବେ, ତାଙ୍କ ପରିସ୍ଥିତି ଟିକେ ସୁଧୁରି ପାରିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।